ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ଆଜି କୋର୍ଡ଼ିନେସନ୍ ବୈଠକ ଚାଲିଥିଲା। ଉଭୟଙ୍କର ଅଫିସର୍ସ ଏବଂ ଷ୍ଟାଫ୍ ମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଜିଲ୍ଲାରେ ଯେଉଁଭଳି ଭାବରେ ହାତୀ ଉପଦ୍ରବ ରହିଛି ଏବଂ ଏପଟେ ରହିଛି ବିଦ୍ୟୁତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେବେ ଆମେ ଉପସ୍ଥିତ ଅଛୁ ଡିଭିଜନାଲ ମ୍ୟାନେଜରଙ୍କ ଅଫିସ୍ TPCODL କାର୍ଯ୍ୟାଳୟ ପରିସରରେ। କ'ଣ କହିବେ, ଯେଉଁଭଳି ଭାବରେ ଆଜି ଆପଣଙ୍କର ବୈଠକ ହୋଇଛି, ଯାହାକି କୋର୍ଡ଼ିନେସନ୍ ବୈଠକ ବୋଲି ଆପଣ ଯାହା ସୂଚନା ଦେଉଛନ୍ତି, କ'ଣ କୋର୍ଡ଼ିନେସନ୍ ହେଲା ଉଭୟଙ୍କ?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆକ୍ଚୁଆଲି ଆମର ଉଭୟ ବିଭାଗ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ଆଣ୍ଡ TPCODL department ତରଫରୁ ଆଜି ଏକ ମିଳିତ ସମନ୍ୱୟ ବୈଠକ କରାଗଲା, ଯେଉଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ଦୁର୍ଲଭ ଜୀବ ଯେଉଁ ହାତୀର କିଭଳି ଭାବରେ ଆଗାମୀ ଦିନମାନଙ୍କରେ ଇଲେକ୍ଟ୍ରୋସନର ଦ୍ୱାରା ଯେଉଁ ମୃତ୍ୟୁବରଣ କରାଯାଉଛି କରୁଛି, ତାକୁ କିଭଳି ଭାବରେ ଆମେ ରୋକିପାରିବୁ ଉଭୟ ବିଭାଗ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆମର ଆଜି ଆଲୋଚନା କରାଗଲା। ଏବଂ ସବୁଠୁ ବଡ଼ ଆଲୋଚନା କରାଗଲା ଯେ ଆମର ବିଭାଗ ମଧ୍ୟ, our organization has taken lot of initiations like ଆପଣଙ୍କର ଇଣ୍ଟରପୋଜିଂ ପୋଲ୍ ହେଲା, ଆପଣଙ୍କର ଏଭି କେବଲିଂ ହେଲା। ଆମେ ପାଖାପାଖି ପ୍ୟାକେଜ୍ ଯେଉଁ 457 ଆସିଥିଲା, ତା ଦେହରେ ଆମର ଏଭି କେବଲିଂ ଆମର 11 ଲାଇନ୍ରେ 49.642 kilometer ଆମେ ରିପ୍ଲେସମେଣ୍ଟ କରିଛୁ and as well as LT ଲାଇନ୍ରେ ମଧ୍ୟ ଆମେ 39.101 kilometer ମଧ୍ୟ ରିପ୍ଲେସମେଣ୍ଟ କରିଛୁ। ଆପାର୍ଟ ଫ୍ରମ୍ that ମଧ୍ୟ ଆମେ ଇଣ୍ଟରପୋଜିଂ ପୋଲ୍ ମଧ୍ୟ ଆପଣ ପ୍ୟାକେଜ୍ 1ରୁ ପ୍ୟାକେଜ୍ 4 ମାଧ୍ୟମରେ ଆମେ 3355 numbers of 11 କେଭିରେ ଆମେ କରିଛୁ ST ଲାଇନ୍ରେ ଏବଂ LT ଲାଇନ୍ରେ ମଧ୍ୟ 1604 ପୋଲ୍ ପାଖାପାଖି ଆମେ ପୋଲ୍ ମଧ୍ୟ ଇରେକ୍ସନ୍ କରିଛୁ। ଆଣ୍ଡ ବହୁତ ଜାଗାରେ ମଧ୍ୟ ଆମେ ଦେଖୁଛୁ, ଯେଉଁଠି ମଧ୍ୟ ଆମେ ଭଲନେରେବୁଲ୍ ପ୍ୟାଚେସ୍ର ମଧ୍ୟ ଖବର ପାଉଛୁ, ଉଭୟ ବିଭାଗର ମିଳିତ କୋର୍ଡ଼ିନେସନରେ ଆମେ ତାକୁ ଇମିଡ଼ିଏଟଲି ଅନ୍ ୱାର୍ ଫୁଟ୍ ବେସିସ୍ରେ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ତାକୁ ଅନସେଫ୍ରୁ ସେଭ୍ କରିବା ପାଇଁ। ଆଗାମୀ ଦିନମାନଙ୍କରେ ଜନସାଧାରଣଙ୍କ ସହିତ ହାତୀ ମୃତ୍ୟୁ କିଭଳି ଭାବରେ ରୋକିପାରିବ, ତା ଦ୍ୱାରା ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ଯଦି ଦେଖାଯାଏ, ଜିଲ୍ଲା ତମାମ ଯେଉଁଭଳି ଭାବରେ ବନାଞ୍ଚଳ ରହିଛି, ବିଭିନ୍ନ ସମୟରେ କିଛି ହର୍ଡଲ୍ସ ଭଳି ପରିସ୍ଥିତି ଆସେ। ଯେହେତୁ ଇଲେକ୍ଟ୍ରିକ୍ ତାର ଥାଏ, ହାତୀଙ୍କର ଚଳାଚଳ ମଧ୍ୟ ସେ ଗତିବିଧି ସେହି ଅଞ୍ଚଳରେ ରହିଥାଏ। ଇଲେକ୍ଟ୍ରିଫିକେସନ୍ ଯୋଗୁଁ ବି ମଧ୍ୟ ହାତୀଙ୍କର ମୃତ୍ୟୁ ଢେଙ୍କାନାଳ ଜିଲ୍ଲାରେ ଦେଖାଯାଏ। ତ କ'ଣ କହିବେ, କେମିତି ରହିଛି ଆପଣଙ୍କ ଷ୍ଟ୍ରାଟେଜି?
ନାଇଁ, ଜେନେରାଲି ଆମେ ଆମ ଢେଙ୍କାନାଳ ଡିଭିଜନ ଆମେ ଦେଖୁଛୁ ଯେ ଭଲନେରେବୁଲ୍ ପ୍ୟାଚେସ୍ ଆକ୍ଚୁଆଲି ଆପଣଙ୍କର ହିନ୍ଦୋଳ ରେଞ୍ଜ ମେନଲି ରହୁଛି, ଯେଉଁଟାକି ଆପଣଙ୍କର ଖଜୁରିଆକଟା ଇଲେକ୍ଟ୍ରିକାଲ ସେକ୍ସନ୍, ହିନ୍ଦୋଳ ରେଞ୍ଜ, ଭାପୁର ସେକ୍ସନ୍ ଏବଂ ସଦର ସେକ୍ସନ୍। ଏଇ ଚାରି ପାଞ୍ଚଟି ସେକ୍ସନ୍ ଯେଉଁଟା ମେଜରଲି ଯେଉଁଟାକି ଆମର ଜେନେରାଲି ଦେଖାଯାଉଛି। ବହୁତ ଗୁଡ଼ିଏ ଜାଗାରେ ଯେଉଁମାନେ ଲୋକମାନେ ପୋଚିଂ ଗୁଡ଼ା କରୁଛନ୍ତି, ତାଙ୍କୁ ଆମର କିଭଳି ଭାବରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଇପାରିବ, ଆମେ ଆଜି ତାହେଲେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଉଭୟ ବିଭାଗ ଦ୍ୱାରା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଏବଂ ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ଆକ୍ଟ ଜରିଆରେ ତାଙ୍କୁ କିଭଳି ଭାବରେ ଆକ୍ସନ୍ସ ନିଆଯାଇପାରିବ, ୱିଥ୍ କୋର୍ଡ଼ିନେସନ୍ ଅଫ୍ ସ୍ନେହା NGOଙ୍କ ମାଧ୍ୟମରେ ମଧ୍ୟ ଏବଂ ଆମ ଲୋକାଲ୍ ପୋଲିସଙ୍କର ମଧ୍ୟ ସହଯୋଗର କାମନା ଆଶା କରିବୁ। ତାଙ୍କର ମିଳିତ ଉଦ୍ୟମରେ ଆମେ କିଭଳି ରୋକାଯାଇପାରିବ, ତାକୁ ମଧ୍ୟ ପଦକ୍ଷେପ ନେଉଛୁ।
ତେବେ ଇଏ ଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର TPCODL divisional officer. ତେବେ ଆମ ସହିତ ଅଛନ୍ତି ମଧ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞ। ଆଜ୍ଞା, ଆପଣ ବୈଠକରେ ଭାଗ ନେଲେ। ଆପଣ ବିଭିନ୍ନ ସମୟରେ ଦୀର୍ଘ ବର୍ଷ ଧରି ଏଇ ତମାମ ଏଇ ବିଷୟରେ ଆପଣ କାର୍ଯ୍ୟ କରି ଆସୁଛନ୍ତି। ତ କେମିତି ରହିଲା ଆପଣଙ୍କର ବୈଠକ?
ତ ଏହା ବନ ବିଭାଗ ଏବଂ ବିଦ୍ୟୁତିକ ବିଭାଗର ବହୁତ ଉତ୍ତମ ପଦକ୍ଷେପ। ଏଇଭଳି ପଦକ୍ଷେପ ବି ଜରୁରୀ ଏବଂ ଆଗାମୀ ଦିନରେ ଏହାକୁ ବି ଦରକାର। ଆଜି ଯେଉଁଭଳି ଭାବରେ ବିସ୍ତୃତ ଭାବରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ରହିଲେ, ସମସ୍ତ ଜେଇ ସାର୍ ମାନେ ଥିଲେ, SDO sir ମାନେ ଥିଲେ ଏବଂ ଏଇଟା ଗ୍ରାସରୁଟ୍ ଲେବୁଲରେ ଯାହା ବି ହେଉଛି। ଏବଂ ଆଗାମୀ ଦିନରେ ଯେଉଁ କଥା ଆପଣ ଏବେ ପ୍ରଶ୍ନ କରୁଥିଲେ ଯେ କେଉଁଭଳି ଭାବରେ ହାତୀର ଜୀବନକୁ ସୁରକ୍ଷା କରାଯାଇପାରିବ, ସେଥିରେ ବର୍ତ୍ତମାନ ଦେଖାଯାଉଛି ମୁଖ୍ୟତଃ ଭାବରେ ହାତୀ ଯେଉଁଭଳି ଭାବରେ ଗ୍ରାମାଭିମୁଖୀ ହେଇଛି ଆଉ ଆମର ଯେଉଁଭଳି ଭାବରେ ବିଦ୍ୟୁତିକ କରେଣ୍ଟରୁ ଗ୍ରାମର କିଛି ମାନସିକ ବିକୃତିଧାରୀ ଲୋକମାନେ ବିଦ୍ୟୁତ କରେଣ୍ଟରୁ ଚୋରାରେ ବିଦ୍ୟୁତ ୟୁଜ୍ କରିକି ବାରହା ଶିକାର ପାଇଁ ତାର ଟାଣୁଛନ୍ତି, ତାକୁ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କଲୁ, କେଉଁ କେଉଁ ଜାଗାରେ ସବୁ ଏଇଭଳି ହେଉଛି। ଏବଂ ଏଇଠି ଏଇ ବୈଠକରେ ବି ଆମେ ଗୋଟେ ସଜେସନ୍ ରଖିଲୁ ଯେ ଆପଣ ଦେଖିବେ, ବିଗତ 5 ବର୍ଷ ତଳକୁ ଯଦି ଯିବେ, ଏଠି ବହୁତ ଭାବରେ ଖଜୁରିଆଟା ସେକ୍ସନ୍ ଏବଂ କର୍ଣ୍ଣପୁର, ଆମର ଯେଉଁ ହିନ୍ଦୋଳ ରହିଛି ସେକ୍ସନ୍, କର୍ଣ୍ଣପୁର ବିଟ୍, ଏଠି ବହୁତ ହାତୀ ମରିଛନ୍ତି ଏବଂ ହାତୀ ମରିବାର ମୁଖ୍ୟ କାରଣ ହେଉଛି ଏଠି କରେଣ୍ଟଟା ସେମାନେ 11 କେଭିରୁ ଟ୍ରାପ୍ କରିକି ନେଇଛନ୍ତି। ତ ଏହା ଆମକୁ ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଯେ କେଉଁଭଳି ଭାବରେ ଆମେ କଣ୍ଟ୍ରୋଲ କରିବା। ଏବଂ ଗୋଟେ ଆଜି ଯେଉଁ ବୈଠକ ବସିଲା, ଏଇ ବୈଠକରେ ଆମେ ଯେତେବେଳେ ଦେଖିଲୁ ଯେ ବହୁତ ଗୁଡ଼ିଏ ଜାଗାରେ ଆମେ କରିଛେ, କେବୁଲ କରିଛେ ଏବଂ ତାକୁ ତନ୍ନ ତନ୍ନ କରିକି ଆମେ ଦେଖୁଛେ, ଯାଇକି ପେଟ୍ରୋଲିଂ କରୁଛେ। ଏବଂ ଆଜି ବୈଠକରେ ନିଷ୍ପତ୍ତି ନିଆଗଲା, ଯେଉଁଟାକି ଗୋଟେ ସବୁବେଳେ ମୁଁ ଏ କଥାଟା ଉଠେଇ ଆସିଛି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ବନ ବିଭାଗ ତରଫରୁ ଯେଉଁମାନେ ଏ ଆସାମୀ ଅଛନ୍ତି, ଯେଉଁମାନେ ଏ କାମ କରୁଛନ୍ତି, ତାଙ୍କୁ ମିଳିତ ଭାବରେ ଗୋଟେ ଦଣ୍ଡ ଦେବା ଦରକାର, ଯାହାଫଳରେ କି ସେ ଅଞ୍ଚଳରେ ଗୋଟେ ପ୍ରଭାବ ପଡ଼ିବ। ଏବଂ ଦ୍ୱିତୀୟତଃ ହେଉଛି ଆମେ ଗ୍ରାମ ସ୍ତରରେ ଯେଉଁଠି ଏସବୁ ଘଟଣା ହେଉଛି, ଆମର ମିଳିତ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆମର ବୈଦ୍ୟୁତିକ ଡିପାର୍ଟମେଣ୍ଟ ଯାଇକି ସେଇଠି ଆମେ ସଚେତନତା କରାଯିବ। ଏବଂ କିଛି ଜାଗାରେ ଯେଉଁଠି ବର୍ତ୍ତମାନ କେବୁଲ ହେଇଛି, ତ ସେ କେବୁଲ ହେଲା ପରେ ବହୁତ ମାତ୍ରାରେ ସେଠି ହୁକିଂ କମିଛି, ଆଉ କିଛି ହଟସ୍ପଟ୍ ଜାଗା ଅଛି। ମୁଁ ଆଜି ସେ କଥା ସାର୍ଙ୍କୁ ଦେଇଛି ଏବଂ ଫାଷ୍ଟ ପ୍ରାୟୋରିଟିରେ ଆମେ ଯଦି ସେଇଗୁଡ଼ିକ କାମ କରିଦେବା, ତାହେଲେ ଆଗାମୀ ଦିନରେ ଏସବୁ ସମସ୍ୟା ରହିବ ନାହିଁ ବୋଲି ମୁଁ ଭାବୁଛି।
ଇଏ ପଦକ୍ଷେପ ଯେଉଁ ଆପଣ ବୈଠକ ଦ୍ୱାରା ନେଉଛନ୍ତି, କେତେ ସଫଳ ବୋଲି ଭାବୁଛନ୍ତି ଆପଣ?
ତ ସଫଳ ଆଗାମୀ ଦିନରେ ଆମ କାମ କହିବ। ଏବଂ ଯେହେତୁ ଆମେ ଏଇଟା ବି ସାର୍ଙ୍କୁ ଆମେ ଜଣେଇଥିଲୁ ଯେ ସାର୍, ଏଇଟା ଆମ ଲେବୁଲର କଥା ନୁହଁ ଯେ ଆଜି ଆମେ ଯଦି କହିଦେଉଛୁ ଯେ ଏଇଠି କରିଦେବ ହେଇଯିବ ନାହିଁ, କିନ୍ତୁ ଏମିତି ଆମେ ଏଇଟା ଉପସ୍ଥାପନା କରିବୁ ଆମ ଉପର ସ୍ତରକୁ, ଆଉ ଯଥାଶୀଘ୍ର ତାକୁ ତାର ଯେଉଁ ଆନୁଷଙ୍ଗିକ ଜିନିଷ ଅଛି ତାକୁ ତିଆରି କରିବା ପାଇଁ ଯଦି ଯୋଗାଇ ଦିଆଯାଏ, ତାହେଲେ ଶୀଘ୍ର ହେଇଯିବ ବୋଲି ମୁଁ ଆଶା କରୁଛି।
ଟିପିସିଓଡିଏଲ୍ ଡିଭିଜନାଲ ମ୍ୟାନେଜରଙ୍କ କାର୍ଯ୍ୟାଳୟ ପରିସରରୁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।